ବିଜେ ଅଯୋଧ୍ୟାର ରାଣୀ। ହୁଳହୁଳି ଧ୍ୱନି କଲେ ଲଙ୍କାର ରମଣୀ। ସୁଜନ ଜନେ ହୃଦରେ କର ଏ ବିଚାର।
ଦେଖିଲା କି ନବଘନ। ପୂର୍ଣ୍ଣଚନ୍ଦ୍ରେ ଯଥା ପଡ଼େ ଚକୋର ନୟନ। ବାରୁଣ ଦେଖିଲା କି ଅରବିନ୍ଦ। ବକୁଳ ଦେଖିକି ପିକ ହୋଇଲା ଆନନ୍ଦ। ନିଦା ଘରେ ତାପି ତକି ନବ ଘନ ଦେଖି। ଶ୍ରୀରାମ ଉପରେ ତଥା ସୀତାଙ୍କର ଆଖି। ଦୃଷ୍ଟି ସଂହାରିଣ ପୁଣ ପୋତିଲେ ବଦନ। ଅନଙ୍ଗ କହେ ସୀତାଙ୍କ ପାଦେ ମୋର ଧ୍ୟାନ ଜୟ। ସୀତାଙ୍କୁ କହନ୍ତି ରାମ ଶୁଣ ମୋ ବଚନ, ଯଶହାନି ଅର୍ଥେ ଶତ୍ରୁ କଲି ମୁଁ ନିଧନ। ଚନ୍ଦ୍ର କିରଣରେ ବସ ଅଟଇ ଚକୋର, ସେ ପୁଣି କି ନଭ କଇ ତପତ ଅଙ୍ଗାର। ପଦ୍ମିନୀର ବାନ୍ଧବ ଅଟନ୍ତି ଦିନକର, ତାହାଠାରେ ବିରତି କି ନ କରେ ଭ୍ରମର। ସହଜେ ପଦ୍ମିନୀ ଯେଣୁ ସୂର୍ଯ୍ୟବଂଶ ନାରୀ, ମଧୁପ ସେ ତ ରାବଣ ବୁଝ ହେତୁ କରି। ଶୁଣି କ୍ରୋଧେ ଠାକୁରାଣୀ ନେତ୍ର ଥନ ଥନ, ବୋଇଲେ ନୋହେ ଦେବତା ସୁଧା କରି ପାନ। ଇକ୍ଷୁରସ ପାଇ ସେହୁ ସନ୍ତୋଷ ହୁଅନ୍ତି, ଜାତି ପଦ୍ମିନୀ ସଂସାରେ ସ୍ୱର୍ଣ୍ଣାଙ୍ଗୀ ବୋଲନ୍ତି। ସୁବର୍ଣ୍ଣ ପ୍ରତିମା କାହୁଁ ମଧୁପରେ, କାଷ୍ଠରେ ଅଗ୍ନି ଲଗାଇ ତକ୍ଷଣ। ଲକ୍ଷ୍ମଣକୁ ଚାହିଁ ଆଜ୍ଞା ଦିଅନ୍ତେ ରଘୁରାଣ। ଶୁଖିଲା କାଷ୍ଠରେ ଅଗ୍ନି ଲଗାଇ ତକ୍ଷଣ। ଆରେ ଇଏ କରେ ନାନୁ। ଲକ୍ଷ୍ମଣକୁ ଚାହିଁ ଆଜ୍ଞା ଦିଅନ୍ତେ ରଘୁରାଣ। ଶୁଖିଲା କାଷ୍ଠରେ ଅଗ୍ନି ଲଗାଇ ତକ୍ଷଣ। ଅତି ପରଖର ହୋଇ ଅନଳ ଜଳନ୍ତେ। ଅଗ୍ନି କି ଚାହିଁ କହନ୍ତି ଜନକ ଦୁହିତେ। ଅନଳ ପାଶରେ ଉଭା ହୋଇ ଠାକୁରାଣୀ। ଉଚ୍ଚ କରି ଅନଳକୁ କହନ୍ତି ଏ ବାଣୀ। ବଚନ ମନେ ସ୍ୱପନେ କିବା ଜାଗରଣେ।
ମନେ ମନେ ସ୍ମରଣେ କିବା ଉଜାଗରେ। ରାମ ବିନା ଭାବିଥାଏ ଅନ୍ୟ ପୁରୁଷରେ। ତେବେ ଦହି ଦିଅ ମୋର ଅଙ୍ଗ ବୈଶ୍ୱାନର। ସୁକୃତ ଦୁରିତ ଭଜି ଥାନ୍ତି ଯେଉଁ ନର। ସେମାନେ ତୋତେ ଗୋଚର, ତୁ ତ ଧର୍ମ ଏକ। ସାକ୍ଷ୍ୟ ହୋଇ ପୁଣ କରୁ ଅଛୁ ଅବଲୋକ। ଗୋସ୍ୱାମୀ ରଘୁନନ୍ଦନ ଶୁଣ ମୋ ବଚନ। ଆବର ଅନୁଜବର ଶୁଣ ହେ ଲକ୍ଷ୍ମଣ। ପବନ ନନ୍ଦନ ଆଦି ସମସ୍ତ ବାନରେ। ଭାବବଶ ହୋଇଥିଲେ ଦଶ ବଦନରେ। ତେବେ ଅନଳେ ମୋ ଦେହ ହେବ ଭସ୍ମ ପରି। ଏତେ କହି ଅନଳକୁ ପ୍ରଦକ୍ଷିଣ କରି। ରଘୁବଂଶ କୁଳବଧୂ ଅନଳେ ପଶନ୍ତେ। ଜଳରେ ପଶିଲା ପରି ହୋଇଲା ପରତେ। ଅନଳ ମଧ୍ୟରେ ଶୋଭା ଦିଶେ ବୈଦେହୀ। ଅନଳ ଦେବତା ସୀତା ଆଭରଣେ ହୋଇ। ପଦ ତଳ ଦିଶିଲା ଅନଳ ପରକାରେ। କଟି ଦେଶ ଶୋଭା ଯଥା କୌଶେୟ ଅମ୍ବରେ। ରୁଚିର କେଶୀ ଦିଶିଲେ କଲାର ପ୍ରକାରେ। ହରିଦ୍ରା ମୁଦ୍ରା ପ୍ରକାରେ କଣ୍ଠ ଉରଜରେ। ସୁମୁଖୀ ସୀତା ନଳେ ପଶିବା ଦେଖିଣ। ଆକାଶ ମାର୍ଗେ ଥାଇଣ ଦେବ ସ୍ତ୍ରୀଗଣ। ବୋଲାନ୍ଦେ କବାର, ଆହୁରି ବୋଲାନ୍ଦେ କବାର, ଆହୁରି ବୋଲାନ୍ଦେ କବାର ହରି। ଏ ଜୟ ଜୟ ଧ୍ୱନି କରି ଦୁନ୍ଦୁଭି ବଜାନ୍ତି। ଏ ସମୟେ ଆନରସ ଶୁଣ ଗୋ ପାର୍ବତୀ।
ଆକାଶ ମାର୍ଗରେ ଡାକ ଦେଲେ ଲୋକପାଳ। ଆମ୍ଭେମାନେ ସାକ୍ଷୀ ଆହେ କୌଶଲ୍ୟା ବାଳ। ତୁମ୍ଭର କଳତ୍ର ଜାଣୁ ଅତ୍ୟନ୍ତ ପବିତ୍ର। କି ପାଇଁ ଅନଳେ ଦହ ଏଥିରୁ ନିବର୍ତ୍ତ। ବିଶୁଦ୍ଧ ସୁବର୍ଣ୍ଣ ଲତା ଯେଣୁ ବୈଦେହୀ। ଅନଳେ ଦହିଲେ ତାର ଊଣା ଅବା କାହିଁ ଏ? ତୁମ୍ଭର ଗୋକୁଳରେ ଯତନ ଅଳଙ୍କାର। ଆହେ ରାମଚନ୍ଦ୍ର, ଏଥି ସନ୍ଦେହ ନ କର ଏ। ଏସନ ଶୁଣି ଶ୍ରୀରାମ ବହନ ଉଠିଲେ। ଅନଙ୍ଗ ନରେନ୍ଦ୍ର କହେ ସୀତା ପାଶେ ଗଲେ ଜୟ। ସୁମିତ୍ରା ନନ୍ଦନ ହନୁମାନ କପିମଣି ଶୋକ ଭରେ ଉଚ୍ଚ କରି ଏ ବଚନ ଭଣି। ଯେଉଁ ଶ୍ରୀରାମ ମହିମା ତ୍ରୈଲୋକ୍ୟେ ପ୍ରକାଶ, ଯାହାର ପାଦ ବନ୍ଦନ୍ତି ସକଳ ତ୍ରିଦଶ। ବାଳକାଳେ ଭାଙ୍ଗିଲେ ଯେ ଶିବ ଶରାସନ, ଯାହାଙ୍କ ପାଦ ବନ୍ଦନ୍ତି ଭୃଗୁର ନନ୍ଦନ। ପିତା ଆଜ୍ଞା ଶିରେ ଧରି ରାଜ୍ୟ ଛାଡ଼ି ଗଲେ, ସମୁଦ୍ର ବାନ୍ଧି ହେଳାରେ ରାବଣ ବଧିଲେ। ତାହାଙ୍କୁ କିସ ବର୍ଣ୍ଣିବା ବଡ଼ ଲୋକ କରି, ବିଧାତାହୁଁ ବଡ଼ ଲୋକ ନାହିଁ ତିନି ପୁରୀ। ସୀତାଙ୍କ ଲଭିବେ ରାମ ରାବଣକୁ ମାରି, ବିଯୋଗ କରାଇ ଦେଲା ବିଧାତା ବିଚାରି। ବାନର ଭଲୁକ ଉଚେ କରନ୍ତି ରୋଦନ କରନ୍ତି। ଅନଙ୍ଗ ନରେନ୍ଦ୍ର କହେ ଅସୁରେ କାନ୍ଦନ୍ତି ଜୟ। ଶୁଣ ଆଗୋ ହିମାଚଳ ଦୁହିତି, ଅତି ଉଚ୍ଚରେ କାନ୍ଦି ରଘୁପତି। ଯାଇ ଅଗ୍ନି ପାଶେ ହେଲେ ପ୍ରବେଶ, ବୁଲି ଡାକନ୍ତି ସୀତା ଆସ ଆସ। ସ୍ନାନ ନ କରି ଅନଳ ମଧ୍ୟକୁ ବେଗେ ଆସିଲେ ଯିବା ଅଯୋଧ୍ୟାକୁ। ତୋତେ ଛୁଇଁ କି ଭାଜନ ଅସୁର, ମୋର କଥାକୁ ବିଚାର ନ କର। ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ପ୍ରୀତିରେ ବ୍ରତନ୍ତି ଚଳନ୍ତା ଅଛି ସଂସାରେ। ଏତେ କହି ସୀତେ ସୀତେ ଭାସିଲେ, ଅନଳକୁ ନାଶିବାକୁ ପାଞ୍ଚିଲେ। ପୁଣି କହନ୍ତି ତାକୁ ସ୍ତୁତି କରି, ବେଗେ ଦିଅ ମୋର ପ୍ରାଣ ଈଶ୍ୱରୀ। ଯେବେ ନ ଦେବୁ ଶୁଣ ମୋ ବଚନ, ଅନଳେ ପଶି ହାରିବି ଜୀବନ। ମାୟା ସୀତା ଯହୁଁ ଲୀନ ହୋଇଲେ, ଅଗ୍ନି ସୀତାଙ୍କୁ ଘେନି ବାହାରିଲେ। ଅଗ୍ନି ମଧ୍ୟରେ ଦେବୀ ଭଗବତୀ, ତେଜ ଦିଶଇ ଅତ୍ୟନ୍ତ ଝଟତି। ଅନୁସୂୟାଙ୍କ ମ୍ଳାନ ବସନ, ଅତି ଯତନେ କରି ପରିଧାନ। ଶିରେ କୁସୁମ ମାଳା ଶୋଭା ପାଇ, ବର୍ଣ୍ଣି ମଣ୍ଡଳୁ ବାହାରି ବୈଦେହୀ। ପଦ ଅଙ୍ଗୁଷ୍ଠି ନଖ କରି ଦତ। ମତ ଖଞ୍ଜନ ଜନ ସୁନେତ୍ର। କୁଚ ସଞ୍ଚାତ୍ରୀ ବଳି ପରକାରେ। ଅଳ୍ପ ସୁଖ ଲକ୍ଷ୍ୟ ତହିଁ ଉପରେ। ବିଷ୍ଣୁ ମୋହିନୀ ରୂପ ଲକ୍ଷ୍ୟ। ସେ ତ ସୁର ପକ୍ଷେ ଏ ନିରପେକ୍ଷ। ଏତେ ଶୋଭାଙ୍ଗଜ ସକୁ ବିସ୍ତାରୀ। ସୁରାସୁରେ ନେତ୍ର ରେ ପାନ କରି। ଶୋକ କଲା ଲୋକେ ଜୟ ଘୋଷିଲେ। ଦେବ ସ୍ତ୍ରୀ ଏହୁ ହୁଳହୁଳି ଦେଲେ। ପୂର୍ଣ୍ଣିମାରେ ଯଥା ପୂର୍ଣ୍ଣଚନ୍ଦ୍ରକୁ। ରାହୁ ଗ୍ରାସ ଜନ ମାଏ ଖେଦକୁ। ମୁକ୍ତ କାଳେ ଯଥା ଜନେ ହରସ। ସେପରି ହେଲେ ବା ନର ରାକ୍ଷସ। ସେ ତ ଜଗତର ମାତା ଅଟଇ। ଗୀତେ ଅନଙ୍ଗ ନରେନ୍ଦ୍ର ଭଣଇ ଜୟ।
ପ୍ରଶାନ୍ତ ପଲ୍ଲୀର ସୁଶାନ୍ତକ କଳାକାର ଦର୍ଶକ ଦର୍ଶିତା ମଧୁପୁର ନିବାସୀ ଶ୍ରୀଯୁକ୍ତ ଗୋକୁଳ ରାଉତ।